ଗତକାଲି ଦ କକ୍ରୀ ପ୍ୟାଲେସର ଶୁଭ ଉଦ୍ଘାଟନ ହୋଇଯାଇଛି। ଭୁବନେଶ୍ୱର ପଟିଆସ୍ଥିତ କିଟ୍ ୟୁନିଭର୍ସିଟି ନିକଟସ୍ଥ ବର୍ଗର କିଙ୍ଗ ପାର୍ଶ୍ୱରେ ଏହି ଅତ୍ୟାଧୁନିକ ମଲ୍ଟି 5000 ବର୍ଗଫୁଟ ସ୍ଥାନରେ ନିର୍ମିତ ହୋଇଛି। ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ମୁଖ୍ୟ ଅତିଥି ଭାବେ ଏବଂ ସମ୍ମାନିତ ଅତିଥି ଭାବରେ ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଠାରେ ବିଭିନ୍ନ ପ୍ରକାରର ଇଲେକ୍ଟ୍ରୋନିକ ରୋଷେଇ ଉପକରଣ, ଚିନାମାଟିରେ ନିର୍ମିତ ବାସନକୁସନ, premium dinner set, cup set, କାଚ ନିର୍ମିତ ବିଭିନ୍ନ ସାଜସଜ୍ଜା ଉପକରଣ, ଜାପାନ ଏବଂ ଇଟାଲୀ ନିର୍ମିତ ବିଦେଶୀ ଅତ୍ୟାଧୁନିକ ଗିଫ୍ଟ ଆଇଟମ୍ ଇତ୍ୟାଦି ଉପଲବ୍ଧ। ସମ୍ପୂର୍ଣ୍ଣ ଭିନ୍ନ ଧରଣରେ ନିର୍ମିତ ଏହି ମଲ୍ ଭୁବନେଶ୍ୱରରେ ପ୍ରଥମ ଏବଂ ଏହା ଆଗକୁ ନିଜ ଗ୍ରାହକମାନଙ୍କୁ ଇ କମର୍ସ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି, ଯେଉଁଥିପାଇଁ କୋଭିଡ ମହାମାରୀ ଭଳି ପରିସ୍ଥିତିରେ ଗ୍ରାହକମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହି ମଲ୍ଟି ସବୁ ବର୍ଗର ଲୋକମାନଙ୍କ ଚାହିଦା ଏବଂ ଆବଶ୍ୟକତାକୁ ଲକ୍ଷ୍ୟ ରଖି ଆରମ୍ଭ କରାଯାଇଛି। ଭୁବନେଶ୍ୱର ବାସିନ୍ଦାଙ୍କୁ ଏହା ବହୁତ ପସନ୍ଦ ଆସିବ ବୋଲି ମଲ୍ର ପ୍ରତିଷ୍ଠାତା ଶ୍ରୀଯୁକ୍ତ ନିଶାନ୍ତ ସୁମନ ଏବଂ ଷ୍ଟୋର ମ୍ୟାନେଜର ପ୍ରିନ୍ସ ସୋନି ଆଶା ବ୍ୟକ୍ତ କରିଛନ୍ତି।
ଯୋଉ ଏଭଳି ଗୋଟେ କିଚେନ୍ ସୋରୁମକୁ ଆସିଲେ କେମିତି ଲାଗୁଛି ଦେଖିକି?
ଅତ୍ୟନ୍ତ ଆନନ୍ଦିତ। ଦ କ୍ରକରୀ ପ୍ୟାଲେସ୍ର ଆଜି ଉଦ୍ଘାଟନ ହେଲା ଆଉ ମୁଁ ବହୁତ ଖୁସି ଯେ ମୋ ସାଙ୍ଗରେ ଏ ଉଦ୍ଘାଟନ ଉତ୍ସବରେ ରେଙ୍ଗାଲିର ଆଦରଣୀୟ ବିଧାୟକ ଅଛନ୍ତି ଶ୍ରୀ ନୌରୀ ବାବୁ, ଆଉ ଏଠିକାର ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏଇଟା ବହୁତ ବଡ଼ ସୁଯୋଗ, ଏଇଟା ଭଲ କାମ ହେଉଛି। କେତେ ଜଣ ଚାକିରି ବି ପାଇବେ, ଛଅ ଜଣ ଏଠି ଅଛନ୍ତି ଯେଉଁମାନେ ଚାକିରି ବି ପାଇବେ। ତ ମୁଁ ଭାବୁଛି ଯେ ଯେଉଁ ପ୍ରକାର ଷ୍ଟକ୍ ରଖାଯାଇଛି, ଆଉ ସବୁଠୁ ବଡ଼ କଥା ଯେ ଭୁବନେଶ୍ୱରର ଆଉ ଓଡ଼ିଶା ରାଜ୍ୟର ହିଁ ଭେଣ୍ଡର୍ସ ମାନେ ଅଛନ୍ତି ଯେଉଁମାନେ ସପ୍ଲାଏ କରୁଛନ୍ତି, ତ ଏଇଟା ଭଲ କଥା। ଆଉ ମୁଁ ମୋ ତରଫରୁ, ନାଉରୀ ବାବୁଙ୍କ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ।
Thank you.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।